ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ମୋ ବୋଉ କାହିଁକି ଏମିତି? ମା ପୁଅଙ୍କର ସ୍ନେହ ପ୍ରେମ ଭରା କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ବୋଉ, ଏ ବୋଉ, ଡାକି ଡାକି ଘର ଭିତରକୁ ପଶି ଆସୁଥିଲା ରିକୁ। ରହ ରହ, ସେଇଠି ରହ, ଯା ବାରିପଟ ନଳକୂଅ ପାଖରେ ପାଣି ରଖିଦେଇଛି, ଗାମୁଛା ବି ସେ ଟଗର ଗଛ ଉପରେ ଥୋଇ ଦେଇଛି, ଗାଧୋଇ ପାଧୋଇ ଭଲ କରି ଆସିବୁ, ନିର୍ଦ୍ଦେଶ ଦେଲା ଭଳି କହିଲେ ସୁମତୀ ଦେବୀ। ବୋଉ, ଶୀତ ହେଉଛି, ଖାଲି ଗୋଡ଼ ହାତ ଧୋଇ ହେଇଗଲେ ହେବନି? ବିକଳ ହୋଇ କହିଲା ରିକୁ। ନା ନା, ଜମା ନୁହେଁ। ମୁଁ ଜାଣିଛି ତୁ ଏମିତି ନାଟକ କରିବୁ। ମୁଁ ପାଣି ଗରମ କରିଦେଇଛି, ଯା ଗାଧେଇକି ଆସିବୁ। ଯେତେ କହିଲେ ତ ଶୁଣିବୁନି। ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ଖେଳିବାକୁ ପଳେଇବୁ। ଏଇନା ମୋତେ କହିଲେ ମୁଁ କ'ଣ କରିବି? କହିଲେ ସୁମତୀ ଦେବୀ। ଘର ଭିତରୁ ବାହାରି ଆସି କହିଲେ ବଦ୍ରିବାବୁ, ସେ କ'ଣ ଖେଳିବାକୁ ଯିବ ସାଙ୍ଗମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଖିକରି ନା କ'ଣ? ସୁମତୀ ଦେବୀଙ୍କର ବାକ୍ୟ ଗୁଳିଗୁଡ଼ା ଏଥର ବଦ୍ରିବାବୁଙ୍କ ଆଡ଼କୁ ମୁହାଁଇଲା। ମୁଁ ତୁମକୁ କହୁଛି, ପିଲାଟା କିଛି ଜାଣିନି। ଆଉ ଯାଉ 2-3 ବର୍ଷ, 14 ବର୍ଷକୁ ତାକୁ ବ୍ରତ କରାଇବା। ତୁମେ କେଉଁ ମୋ କଥା ଶୁଣିଲ କି? 9 ବର୍ଷର ପିଲାଟିକୁ ବ୍ରତ କରେଇଦେଲ, ଏବେ ସମ୍ଭାଳିବ କିଏ? ସେତିକି କଥାରେ ଚୁପ୍ ରହିଲେ ବଦ୍ରିବାବୁ। ସବୁବେଳେ ସେ ସେମିତି। ବୃତ୍ତିରେ ଜଣେ ସ୍କୁଲ ଶିକ୍ଷକ ବଦ୍ରିନାଥ ମିଶ୍ର। ବଦ୍ରି ସାର୍ ବୋଲି ସମସ୍ତଙ୍କର ଅତି ପ୍ରିୟ। ଆଖପାଖ ପାଞ୍ଚଖଣ୍ଡ ଗାଁରେ ସମସ୍ତେ ତାଙ୍କୁ ମାନନ୍ତି। ତାଙ୍କର ପରାମର୍ଶ ଭଲରେ ମନ୍ଦରେ ନିଅନ୍ତି। ସ୍କୁଲରେ ତାଙ୍କର ଗୋଟେ ରୂପ। ପିଲାମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଗୋଟିଏ ମାଆର ସନ୍ତାନ, ଆମେ ସମସ୍ତେ ଭାଇ ଭଉଣୀ ବୋଲି ବୁଝାନ୍ତି। ସବୁ ପିଲାମାନଙ୍କୁ ଆଦର ଯତ୍ନ କରନ୍ତି। କିନ୍ତୁ ଘରକୁ ଆସିଲେ ତାଙ୍କର ସବୁ ଆଦର୍ଶର ରଙ୍ଗ ଫିକା ପଡ଼ିଯାଏ। ସେ ବି ଘରକୁ ଆସୁ ଆସୁ ଏମିତି ଚିଲାନ୍ତି ସୁମତୀ ଦେବୀ। ସେଇ ବାହାରୁ ଲୁଗାପଟା ବଦଳି ଗାମୁଛା ପିନ୍ଧି ଗାଧେଇକି ଘରକୁ ଆସନ୍ତି ସେ। ସନ୍ଧ୍ୟା ପରେ ଆଉ କୁଆଡ଼େ ତାଙ୍କୁ ଛାଡ଼ନ୍ତିନି ସୁମତୀ ଦେବୀ। ବଦ୍ରିବାବୁ ବି ଡରିକି ଯାଆନ୍ତିନି। କିଏ ସେ ଯିବ, ପୁଣି ଆସି ଅବେଳରେ ଗାଧେଇବ? ବଦ୍ରି ସାର୍ ବୋଲି ପାଞ୍ଚଖଣ୍ଡ ଗାଁରେ ବାହା ବ୍ରତକୁ ସମସ୍ତେ ଡାକନ୍ତି ତାଙ୍କୁ। ବ୍ରତ ଘରକୁ ତ ଯାଇ ହୁଏ, କିନ୍ତୁ ବାହାଘରମାନଙ୍କରେ ବାଛି ବାଛି ତାଙ୍କରି ଶାସନୀ ଘରମାନଙ୍କୁ କେବଳ ଯାଆନ୍ତି। ଅନ୍ୟ ଘର ହୋଇଥିଲେ ବାଧ୍ୟ ହୋଇ କୁହନ୍ତି, ନାରେ ଦେହ ଭଲ ନାହିଁ, ଆଜି ଖାଲି ମାନ୍ଦା ମାନ୍ଦା ଲାଗୁଛି, ନହେଲେ ଭୋଜି ଭାତର ଖାଇବା ମୋ ଦେହରେ ଆଉ ଯାଉନି, କହି ବିଦା କରିଦିଅନ୍ତି ସେହି ବାହାରୁ ବାହାରୁ। ଏଇ ସମୟରେ ତାଙ୍କ ପାଟି ଖନି ମାରିଯାଏ ଏତେ ସବୁ ମିଛ ନାଟକ କରିବାକୁ। ଛାତି ଭିତରଟା କ୍ଷତାକ୍ତ ହୋଇଯାଏ। ହେଲେ କ'ଣ ବା ଆଉ କରିପାରିବେ? ଅସହାୟ ହୋଇ ପଡ଼ନ୍ତି ସେ ସୁମତୀ ଦେବୀଙ୍କର ପାଖରେ। ପ୍ରଥମେ ପ୍ରଥମେ ବଦ୍ରିବାବୁ ଏସବୁକୁ ମାନୁନଥିଲେ। ଗାଁ ଛକରେ ବୁଲି ବୁଲି ରାତିକୁ ଘରକୁ ଫେରୁଥିଲେ। ତାଙ୍କ ଗାଁ ବଡ଼ ଗାଁଟିଏ। ସବୁ ସାହିରେ ଭିନ୍ନ ଭିନ୍ନ ଜାତିର ଲୋକ। ବ୍ରାହ୍ମଣ, ଭଣ୍ଡାରୀ, ରଜକ, ଚଷା ଏମିତି ସବୁ। ସମସ୍ତଙ୍କ ସାଙ୍ଗେ ସେ ଭଲରେ ମିଳାମିଶା କରନ୍ତି। କିନ୍ତୁ ତାଙ୍କର ବାହାଘର ପରଠାରୁ ସବୁ କିଛି ବଦଳିଗଲା। ମାତ୍ର 17 ବର୍ଷ ବୟସରେ ସୁମତୀ ଦେବୀ ଏ ଘରକୁ ବୋହୂ ହୋଇ ଆସିଥିଲେ। ସେତେବେଳେ ବଦ୍ରିବାବୁଙ୍କୁ 27 ବର୍ଷ। 10 ବର୍ଷ ସାନ ହୋଇ ମଧ୍ୟ ସୁମତୀ ଦେବୀଙ୍କର ରାଜ ଚାଲିଲା ତାଙ୍କର ଘରେ ଆସୁ ଆସୁ। କାରଣ ଥିଲେ ବଦ୍ରିବାବୁଙ୍କର ବୋଉ ନିଜେ। ସେ ହିଁ ବାହାଘର ପରେ ପରେ ବୋହୂ ଆଗରେ ସବୁ ଅଭିଯୋଗ ପେଡ଼ି ଖୋଲିଦେଲେ। ବ୍ରାହ୍ମଣ ପିଲା ହେଇକି ହରିଜନ ସାହିକୁ ଯାଉଛି, ସେମାନଙ୍କ ସାଙ୍ଗେ ସାଥୀ ହେଉଛି, କୁକୁଡ଼ା ମାଂସ ବି ଖାଉଛି, ଏମିତି କେତେ କ'ଣ। ଯାହା କରୁଛୁ କର, ମୋ ଘର ମୋ ଠାକୁର ଯେମିତି ମାରା ନ ହୁଅନ୍ତି ସେଥିପ୍ରତି ସବୁବେଳେ ସଜାଗ ରହିବୁ। ତାକୁ ବାଟକୁ ଆଣିବା ତୋ ଦାୟିତ୍ୱ। ଶାଶୁଙ୍କଠାରୁ ପାୱାର ପାଇ ସୁମତୀ ଦେବୀ ଏକାଥରକେ ପାୱାରଫୁଲ୍ ହୋଇଗଲେ। ବୟସରେ ଯଥେଷ୍ଟ ସାନ ହୋଇଥିବାରୁ ବଦ୍ରିବାବୁ ମଧ୍ୟ ସୁମତୀ ଦେବୀଙ୍କୁ ଖୁସି କରିବା ପାଇଁ ତାଙ୍କର ସାନକୁହା କଥା ସବୁ ଗଲେ। ଧୀରେ ଧୀରେ ସୁମତୀ ଦେବୀଙ୍କର ଅନୁରୋଧ ସବୁ ଆଦେଶରେ ପରିଣତ ହୋଇଗଲା। ଯଦି ସେଥିରେ ଟିକେ ବ୍ୟତିକ୍ରମ ଘଟିଗଲା, ରାତି ସାରା ନ ଶୋଇ ଘର ଧୁଆ, ଲୁଗାପଟା ସଫାସଫିରେ ଲାଗି ପଡ଼ିବେ ସୁମତୀ ଦେବୀ। ସକାଳୁ ଦେହ ଖରାପ, ଏପଟେ ଘର ଅଚଳ ହୋଇପଡ଼େ ସୁମତୀ ଦେବୀଙ୍କର ବିନା। ବାଧ୍ୟ ହୋଇ ବଦ୍ରିବାବୁ ସୁମତୀ ଦେବୀଙ୍କର ସମ୍ବିଧାନ ମାନି ନେବାକୁ ବାଧ୍ୟ ହେଲେ। କିନ୍ତୁ ରିକୁ ତ ଛୋଟ ପିଲା, ସାଙ୍ଗସାଥି ହେବାକୁ ତାର ବହୁତ ଇଚ୍ଛା। ସେ କ'ଣ ଏ ବୟସରେ ଖେଳିବାକୁ ନ ଯାଇ ଘର ଭିତରେ ଚୁପ୍ ହୋଇ ରହିପାରିବ? ତା ପାଇଁ ମଧ୍ୟ ସେଇ ଆଇନ। ଅଜାତି ଘରକୁ ଯିବୁନି କି ସେମାନଙ୍କୁ ଛୁଇଁବୁନି, ସେଇଟା କେମିତି ସମ୍ଭବ? ସେଥିପାଇଁ ବାହାରୁ ଖେଳିକି ଆସିଲେ ଗାଧେଇବା ନିଶ୍ଚିତ। ତାଙ୍କର ବ୍ରାହ୍ମଣ ଶାସନରେ ମାତ୍ର 12ଟି ପରିବାର। ସେଥିରୁ ସେମାନେ ସମବୟସ୍କ ପିଲା ମାତ୍ର 7 ଜଣ। କ୍ରିକେଟ ଖେଳିବାକୁ ଟିମ୍ରେ ପିଲା ପୁଣି କୁଆଡ଼ୁ ଆସିବେ? ଗାଁର ସବୁ ଜାତିର ପିଲା ଗୋଟିଏ ପଡ଼ିଆରେ ଖେଳନ୍ତି। ସେଠି ରିକୁ କେମିତି ମୁଁ କେବଳ ବ୍ରାହ୍ମଣ ଘର ପିଲାମାନଙ୍କ ସାଙ୍ଗରେ ଖେଳିବି? ତା ଛଡ଼ା ତାକୁ ଛାଡ଼ିଦେଲେ ଆହୁରି 6 ଜଣ ପିଲା ଅଛନ୍ତି। ତାଙ୍କର କିମ୍ବା ତାଙ୍କ ପରିବାରର କାହାର କିଛି ଅସୁବିଧା ନାହିଁ। ଖାଲି ୟାଙ୍କରି ଠାକୁର ମାରା ହେଇଯାଉଛନ୍ତି। ତାଙ୍କ ଘରେ କ'ଣ ଠାକୁର ନାହାନ୍ତି କି? ମନକୁ ମନ ଭାବେ ରିକୁ। ଯୁଗ ବଦଳିଗଲାଣି ବୋଉ।
ଅଜାତି ବୋଲି କାହାକୁ କହିବା ଆଇନ ଅନୁଯାୟୀ ଏକ ଅପରାଧ। ତୁ ସେମିତି କାହାକୁ କିଛି କହିପାରିବୁନୁ, ରାଗିକରି କୁହେ ରିକୁ। ମୁଁ କାହାକୁ କିଛି ମୁହଁରେ କହୁଛି କି? ଯିଏ ଯେଉଁ ଜାତିର ହେଉ। ତୋତେ ତ କହିଲି ଟିକେ ଆଡ଼େଇ ହେଇକି ରହିବୁ ବୋଲି, କହିଲେ ସୁମତୀ ଦେବୀ। ହଁ, କବାଡ଼ି ଖେଳରେ ଯିଏ ମୋତେ ଛୁଇଁ ଦେଇକି ଯିବ, ମୁଁ ତାକୁ ଧରି ରଖିବାକୁ ଚେଷ୍ଟା କରିବିନି। ଏକୁ ତ କୁହନ୍ତି ଖେଳ ଆଉ, ମନ ଦୁଃଖ କରି କୁହେ ରିକୁ। ମଝିରେ ପଡ଼ି ବୁଝାନ୍ତି ବଦ୍ରିବାବୁ। କିଛି ଫରକ ପଡ଼େନି ସୁମତୀ ଦେବୀଙ୍କର ଉପରେ। ମୋ ଘର ମୁଁ ସମ୍ଭାଳିବି, ତମେ ସବୁ ବାହାରେ ଯାହା କରୁଛ କର, ଘରେ ଭିତରକୁ ପଶିବ ମାନେ ମୋ ହିସାବରେ, ନହେଲେ ନାହିଁ, ଗରଗର ହୋଇ କୁହନ୍ତି ସୁମତୀ ଦେବୀ। ରିକୁ ମନ ଦୁଃଖ କରେ। ଛୋଟ ପିଲାଟି ସେ, କେତେ ବା ସେ ଯୁକ୍ତି କରିପାରିବ ନିଜ ବୋଉ ସାଙ୍ଗରେ? ସବୁଠାରୁ ବେଶୀ ବାଧେ ରିକୁକୁ, ତାର ଅତି ପ୍ରିୟ ସାଙ୍ଗ ଚନ୍ଦନକୁ ଘରକୁ ପଶିବାକୁ ଦିଅନ୍ତି ନାହିଁ ସୁମତୀ ଦେବୀ। ଚନ୍ଦନ ମାନେ ଚନ୍ଦନ ସେଠୀ, ରିକୁର ବହୁତ ଅନ୍ତରଙ୍ଗ ସାଙ୍ଗ। ରିକୁ ନ ଖେଳିଲେ ସେ ବି ଖେଳିବାକୁ ଆସେନି। ସ୍କୁଲରେ ସାଙ୍ଗ ହୋଇ ପାଖାପାଖି ଗୋଟେ ବେଞ୍ଚରେ ବସନ୍ତି। ଚନ୍ଦନର ବୋଉ ଖାଇବା ପାଇଁ ଦେଇଥାନ୍ତି, ସାଙ୍ଗ ହୋଇ ମଧ୍ୟ ଖାଇଥାନ୍ତି। ଚନ୍ଦନ ଛୋଟ ପିଲା, ସେ ବୁଝେ ନାହିଁ ପ୍ରକୃତ ସମସ୍ୟାଟା କ'ଣ ରିକୁ ପାଇଁ। ସେ ବେଳେବେଳେ ରିକୁକୁ ଡାକିବା ପାଇଁ ତାଙ୍କ ଘରକୁ ଚାଲିଆସେ। ସୁମତୀ ଦେବୀ ଦୁଆରୁ ଥାଇ କୁହନ୍ତି, ରହ ରହ, ସେଇଠି ଛିଡ଼ା ହୋଇଥା, ମୁଁ ରିକୁକୁ ଡାକି ଦେଉଛି। ନହେଲେ କୁହନ୍ତି, ତୁ ଆଗରେ ଯା, ମୁଁ ତାକୁ ପଠଉଛି। ଚନ୍ଦନ ମଧ୍ୟ ବୁଝିପାରେନି, ସେ ଚାଲିଯାଏ। ରିକୁକୁ ବହୁତ କଷ୍ଟ ଲାଗେ ତା ବୋଉଙ୍କର ଏପରି ବ୍ୟବହାରରେ। ତାର ବି ଇଚ୍ଛା ହୁଏ ଏମିତି ଚନ୍ଦନ ଘରକୁ ସେ ଗଲେ ଚନ୍ଦନର ବୋଉ ତାକୁ ପାଖରେ ବସାନ୍ତି, କଥା ବି ହୁଅନ୍ତି, କିଛି ନା କିଛି ଖାଇବାକୁ ଦିଅନ୍ତି। ସେମିତି ସୁମତୀ ଦେବୀ କରନ୍ତେ କି ଚନ୍ଦନ ସାଙ୍ଗରେ? ନା, ଏସବୁ ଆଶା କରିବାଟା ହିଁ ବ୍ୟର୍ଥ। ଅବଶ୍ୟ ଏତିକି ଧନ୍ୟବାଦ ଦେବା କଥା, ସୁମତୀ ଦେବୀ ରିକୁକୁ ଚନ୍ଦନ ସାଙ୍ଗରେ ସାଙ୍ଗ ହେବାକୁ ମନା କରନ୍ତିନି। କିନ୍ତୁ ରିକୁ ଘରକୁ ଫେରିଲେ ଗାଧେଇବାଟା ଥୟ। ବେଳେବେଳେ ଥଣ୍ଡା ପାଗ ଥିଲେ ଇଚ୍ଛା ଥାଇକି ବି ରିକୁ ଖେଳିବାକୁ ଯାଇପାରେନି। କିଏ ସେ ଏତେ ଥର ଗାଧେଇବ? ସ୍କୁଲରୁ ଫେରି ଥରେ ଗାଧେଇ ସାରିଛି, ପୁଣି ଖେଳିସାରି ଆସି ଆଉ ଥରେ ଗାଧେଇବାକୁ ପଡ଼ିବ। ସେ ବି ତା ନନାଙ୍କ ଭଳି ମିଛ କହିଦିଏ ସେଦିନ, ନାରେ, ଆଜି ଦେହ ଟିକେ ଭଲ ଲାଗୁନି, ଖେଳିବାକୁ ଯାଇପାରିବିନି। ଚନ୍ଦନ ବ୍ୟସ୍ତ ହୋଇ ପଚାରେ, କ'ଣ ହେଇଛି ଦେହ? ସ୍କୁଲରେ ତ ଠିକ୍ ଥିଲୁ, ଅଚାନକ କ'ଣ ହେଇଗଲା? ପାଟି ଆପୁ ଆପୁ ହେଇଯାଏ ରିକୁର। କ'ଣ କହିବ ଏବେ? ଆରେ ନାରେ, ଖଟରେ ଗୋଡ଼ଟା ବାଡ଼େଇ ହେଇଗଲା ତ, ଚାଲିଲା ବେଳକୁ ଦରଜ ଲାଗୁଛି। ସେ ଠିକ୍ ହେଇଯିବ ପୁଣି କାଲି ସ୍କୁଲ ଗଲା ବେଳକୁ, ତୁ ବ୍ୟସ୍ତ ହୋନା, ଉତ୍ତର ଦିଏ ରିକୁ। ହଉ କହି ଚନ୍ଦନ ପଳାଏ ସେଇ ଦାଣ୍ଡରୁ ଦାଣ୍ଡରୁ। ରିକୁକୁ ବହୁତ କଷ୍ଟ ହୁଏ ସାଙ୍ଗଟିକୁ ମିଛ କହିଥିବାରୁ, ପୁଣି ଏତେ ସମୟ ଦାଣ୍ଡରେ ଛିଡ଼ା କରାଇ କଥା ହୋଇଥିବାରୁ। ରିକୁର ସାନ ଭଉଣୀ ରିଙ୍କି, ତାର ଏସବୁ ସମସ୍ୟା ନାହିଁ। ସେ ବାହାରକୁ ଯାଏନି ଖେଳିବାକୁ, କାହିଁକି ନା ତାର ସବୁ ଇନଡୋର୍ ଗେମ୍। ତାଙ୍କରି ସାହିରେ ଯେତିକି ପିଲା, ସେତିକିରେ ତାର ଚଳିଯାଏ। ସ୍କୁଲରୁ ଫେରି ଥରେ ଖାଲି ଗାଧାଏ। ବଦ୍ରିବାବୁ ବେଳେବେଳେ ବିରକ୍ତ ହୋଇ କୁହନ୍ତି, ମୋ କଥା ଛାଡ଼, ପିଲାମାନଙ୍କୁ ତ ଏମିତି କରାଅନି। ଏତେ ଥର ଗାଧେଇ ଗାଧେଇ ସେମାନଙ୍କ ଦେହ ଖରାପ ହେଇଯିବ। କିଛି ହେବନି କାହାର ଅଭ୍ୟାସ ହେଇଗଲେ, କୁହନ୍ତି ସୁମତୀ ଦେବୀ। ସେତିକିରେ ଚୁପ୍ ହୋଇଯାଆନ୍ତି ବଦ୍ରିବାବୁ। କିଏ ଏତେ କଥାରେ ଯୁକ୍ତିତର୍କ କରିବ ଏଇଆ ଭାବିକି। ରିକୁ ଏବେ 9 ବର୍ଷରୁ 15 ବର୍ଷର ହେଲାଣି, ଦଶମ ଶ୍ରେଣୀରେ ପଢ଼ିଲାଣି। ନିଜ ଗାଁ ସ୍କୁଲ ଛାଡ଼ି ପାଖ ଗାଁ ହାଇସ୍କୁଲକୁ ଗଲାଣି। ତାକୁ ସେଠି ରିକୁରୁ ରାକେଶ ବୋଲି ସାଙ୍ଗମାନେ ଡାକୁଛନ୍ତି। ନିଜକୁ ଖୁବ୍ ବଡ଼ ମନେ କଲାଣି ସେ। ଆଜିକାଲି ମନଟା ଆଉ ନିଜ ଆୟତ୍ତରେ ରହୁନି। ବହୁତ ଚଞ୍ଚଳ ହେଉଛି। ପାଠ ପଢ଼ିବାକୁ ବସିଲେ ଆଖି ବୁଜି ହୋଇଯାଉଛି। ସ୍ୱପ୍ନରେ କିଏ ଗୋଟେ ଆସୁଛି ଚୁପି ଚୁପି। କିଏ ସେ? ଭଲ କରି ତାକୁ ନିରିଖେଇ ଦେଖୁଛି ରାକେଶ। ଏ ତ ରୂପା, ତା କ୍ଲାସର ସବୁଠୁ ସୁନ୍ଦରୀ, ଅନନ୍ୟ ରୂପର ଅଧିକାରିଣୀ ରୂପା। ତା ହସ ମଧୁଝରା, ଚାହାଣୀ ମନଚୋରା। ତା ପଛରେ ସବୁ ପିଲା ପାଗଳ। କିନ୍ତୁ ରୂପା ପାଗେଳୀ ପରି ଧାଇଁ ଆସୁଛି ରାକେଶର ନିକଟକୁ। ଖୁସିରେ ଆତ୍ମହରା ହେଇଯାଉଛି ରାକେଶ। ରୂପା ତାର ଖୁବ୍ ନିକଟବର୍ତ୍ତୀ ହେଲାଣି। ହାତ ବଢ଼ଉଛି ରାକେଶ ଆଡ଼କୁ, ଅଳ୍ପ ଅଳ୍ପ ହସୁଛି। ରାକେଶ ବି ରୂପା ଆଡ଼କୁ ଚାହିଁ ଟିକିଏ ହସିଦେଲା। ହାତ ବଢ଼େଇଲା ରାକେଶ ରୂପା ଆଡ଼କୁ ରୂପାର ହାତକୁ ଧରିବା ପାଇଁ। ଓଃ, କି ନିଦଟା ଚଟ୍ କରି ଭାଙ୍ଗିଗଲା। ସ୍ୱପ୍ନ ସବୁ ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। ସାମ୍ନାରେ ବାସ୍ତବ ଛିଡ଼ା ହୋଇଥିଲା, ତା ବୋଉର ବାସ୍ତବତା। ଆଖି ସାମ୍ନାରେ ଜଳଜଳ ହେଇ ଦିଶୁଥିଲା ତା ସ୍ୱପ୍ନର ଅନ୍ତିମ ପରିଣତି। ତା ବୋଉର ଚିତ୍କାର, କୁଳୀନ ବ୍ରାହ୍ମଣ ଘରକୁ ବୋହୂ ହେଇ ଆସିବ ଗୋଟେ କରଣ ଘର ଝିଅ, ଘରେ ସେ ରହିବ ନହେଲେ ମୁଁ। ଚମକି ପଡ଼ିଲା ରାକେଶ। ନା ନା, ସେ କାହାରିକୁ ମରିବାକୁ ଦେବନି। ସମସ୍ତେ ନିଜ ନିଜ ଜାଗାରେ ଠିକ୍ଠାକ୍ ରୁହନ୍ତୁ। ଭଲ ହେବ ସେ ସ୍ୱପ୍ନ ଦେଖିବା ଛାଡ଼ିଦେବ, ପାଠ ପଢ଼ାରେ ମନ ଦେବ। ବହି ଖୋଲି ପୁଣି ପଢ଼ାରେ ମନ ଦେଲା ରାକେଶ। ମନକୁ ସଂଯତ କରିବା ବହୁତ କଷ୍ଟ, ହେଲେ ବି ସେ ଚେଷ୍ଟା ଜାରି ରଖିଥିଲା। ତୋର କ'ଣ ହେଇଛି? ପଚାରିଲା ଚନ୍ଦନ। ରାକେଶ କହିଲା, କାହିଁ କିଛି ନାହିଁ ତ। ଚନ୍ଦନ କହିଲା, ତାହେଲେ କିଛି ଦିନ ହେଲା ଏତେ ଚୁପଚାପ କ'ଣ ପାଇଁ ରହୁଛୁ? ରାକେଶ କହିଲା, ମୁଣ୍ଡ ଉପରେ ବୋର୍ଡ଼ ଏକ୍ଜାମ୍, କେତେ ଟେନସନ୍, ଆଉ କ'ଣ ମୁଁ ନାଚନ୍ତି କି?
ଚନ୍ଦନ କହିଲା, ରାଗୁଛୁ କ'ଣ ପାଇଁ ଏତେ? ତୁ ତ ନ କହିଲେ ମୁଁ କ'ଣ ବୁଝିପାରିବିନି? ତୁ ତ ସବୁ ସବଜେକ୍ଟ ତିନି ଚାରିଥର ରିଭିଜନ କରିସାରିଲୁଣି। ଏକ୍ଜାମକୁ ଡରିବା ପିଲା ତ ତୁ ନୁହେଁ। ମିଛ କ'ଣ ପାଇଁ କହୁଛୁ? ରାକେଶ କହିଲା, ତାହେଲେ ତୁ କହୁନୁ ସତ କ'ଣ? ଚନ୍ଦନ କହିଲା, ହଁ କହିବି, ତୁ ରାଗିଲେ ରାଗେ ପଛେ। ତୁ ସେ ରୂପାକୁ କ'ଣ ପାଇଁ ଆଭଏଡ଼ କରୁଛୁ? ସେ କାଲି ମୋତେ ପଚାରୁଥିଲା। ସେ କେତେ ମନ କଷ୍ଟ କରୁଛି ଜାଣିପାରୁଛୁ ତ? ରାକେଶ କହିଲା, ଆଭଏଡ଼ କ'ଣ ପାଇଁ କରିବି? ସବୁ ସାଙ୍ଗମାନେ ଯେମିତି ସେ ବି ସେମିତି। ମୁଁ କ'ଣ ସମସ୍ତଙ୍କ କଥା ଖାଲି ଦିନ ଭାବୁଛି ନା କ'ଣ ପାଠପଢ଼ା ଛାଡ଼ିକି? ଚନ୍ଦନ କହିଲା, ସବୁ ସାଙ୍ଗମାନେ ଯାହା, ରୂପା ବି ତୋ ପାଇଁ ସେଇଆ? ରାକେଶ କହିଲା, ହଁ ସେଇଆ। ଚନ୍ଦନ କହିଲା, ସତ କହୁଛୁ? ମୋ ଆଖିରେ ଆଖି ମିଶେଇ କହ ତ। ରାକେଶ କହିଲା, ଡେରି ହେଲାଣି, ଚାଲ ଘରକୁ ଯିବା। ଅଯଥା କଥାରେ ମୁଣ୍ଡ ପୁରାନା। ଚନ୍ଦନ ଆଡ଼କୁ ପଛ କରି ଉତ୍ତର ଦେଲା ରାକେଶ। ଆଜି ପୁଣି ସେ ମିଛ କହିଲା ଚନ୍ଦନକୁ। ଏବେ କିନ୍ତୁ ଚନ୍ଦନ ବଡ଼ ହେଲାଣି, ସବୁ ବୁଝିପାରିଲାଣି ମିଛ କେଉଁଟା ସତ କେଉଁଟା। ହେଲେ ସେ କ'ଣ କରିପାରିବ? ନିରୁପାୟ ହୋଇ ଚୁପ୍ ରହିଲା ଯାହା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସରିଲା। ରେଜଲ୍ଟ ବି ବାହାରିଲା। ଶତକଡ଼ା 95 ଭାଗ ନମ୍ବର ରଖି ରାକେଶ ପାସ୍ କରିଥିଲା। ରୂପା ଓ ଚନ୍ଦନ ମଧ୍ୟ ଫାଷ୍ଟକ୍ଲାସ୍ ପାଇଥିଲେ। କିନ୍ତୁ ରାକେଶ ଭଳି ଅଧିକ ନମ୍ବର ରଖିନଥିଲେ। ସେମାନେ ପଢ଼ିଲେ ଗାଁରେ ରହିକି ପାଖ କଲେଜରେ। ଆଉ ରାକେଶ ଗଲା ଭୁବନେଶ୍ୱର ବିଜେବି କଲେଜ। ନିର୍ଦ୍ଦିଷ୍ଟ ସମୟରେ କଲେଜ ଆଡ଼ମିସନ୍ ଓ ହଷ୍ଟେଲରେ ଆଡ଼ମିସନ୍ ସରିଗଲା। ସମୟ ଆସିଗଲା ଗାଁ ଛାଡ଼ିବାର। ବୋଉର କଠୋର କଟକଣା ଭିତରେ ରୁନ୍ଧି ହେଇଯାଉଥିଲା ରାକେଶ। ଆଖିରେ ଲୁହ ପ୍ରଥମ କରି। ନନା ବୋଉଙ୍କୁ ଛାଡ଼ି କେମିତି ରହିବ? ରିଙ୍କିକୁ ବି ସେ ବହୁତ ସ୍ନେହ କରେ। ଏବେ କାହା ସାଙ୍ଗରେ ସେ ଝଗଡ଼ା କରିବ? ଚନ୍ଦନ ପରି ସାଙ୍ଗ ତାକୁ କ'ଣ ଆଉ ସତରେ ମିଳିବ? ସବା ଶେଷରେ ପୁଣି ରୂପା। ତା ସାଙ୍ଗରେ କଥା ତ ଆଉ ସେ ହୁଏନି। ଲୁଚି ଲୁଚି ଟିକେ ଦେଖେ ଦୂରରୁ। ସେତକ ବି ସମ୍ଭବ ନୁହେଁ ଆଉ। ସୁମତୀ ଦେବୀଙ୍କ ବିକଳ କାନ୍ଦକୁ ରାକେଶ ଆଉ ରିଙ୍କିର କାନ୍ଦ। ବଦ୍ରିବାବୁଙ୍କ ପାଟିରେ ସମସ୍ତେ ଚେତିଲେ। ସୁମତୀ ଦେବୀ ଲୁହ ପୋଛି ପୁଅକୁ ବିଦାୟ ଦେଲେ। ରିଙ୍କି ଦାଣ୍ଡ ଦୁଆର ଯାଏଁ ଛାଡ଼ିବାକୁ ଗଲା। ପଛକୁ ବୁଲି ବୁଲି ଚାହିଁ ଚାହିଁ ଗାଁ ଦାଣ୍ଡ ପାରି ହେଲା ରାକେଶ। ତାଙ୍କ ଗାଁ ପାର ହେବା ପରେ ଆସିଲା ରୂପାର ଗାଁ। ନନାଙ୍କ ବାଇକ୍ ପଛରେ ବସିକି ବି ଟିକେ ହଲଚଲ ହେଇଗଲା ରାକେଶ। ସ୍ଥିର ହେଇ ବସିପାରୁନି ସେ। କାହିଁକି ଏ ଗାଁ ଆସୁ ଆସୁ? ମନେ ମନେ ଭାବୁଥାଏ ସେ। ନିଜକୁ ସ୍ଥିର ରଖିବାକୁ ସେ ଚେଷ୍ଟା କରୁଥାଏ। ଗାଁ ପାର ହେଲା ପରେ ଆସିଲା ଶିବ ମନ୍ଦିର। ଚନ୍ଦନଠାରୁ ସବୁ ଶୁଣିକି ଆଗରୁ ଆସି ସେଠି ଛିଡ଼ା ହୋଇଛି ରୂପା। ଟିକେ କଣେଇ ଚାହିଁଲା ରାକେଶ। ଆରେ, ଇଏ ତ ରୂପା! ଏଠି କାହିଁକି ଛିଡ଼ା ହେଇଛି? ସେ ଆଉ ତାକୁ ଅପେକ୍ଷା କରିନି ତ? ନା ମ, ସେ କେମିତି ଜାଣିବ ମୁଁ ଆଜି ଭୁବନେଶ୍ୱର ଯାଉଛି ବୋଲି? ମନେ ମନେ ଭାବିଲା ରାକେଶ। ଆରପଟକୁ ମୁହଁ ବୁଲାଇଦେଲା ସେ। ରୂପା ଆଖିରୁ ଦୁଇଧାର ଲୁହ ବୋହିଗଲା। ଆରେ ଏ କ'ଣ? ସେ ଏତେ ବାଟ ଗଲାବେଳେ ମୋର ଏମିତି ଲୁହ ଗଡ଼େଇବାଟା ଠିକ୍ ନୁହେଁ। ହେ ଭଗବାନ! ରାକେଶ ଯେଉଁଠି ଥାଉ ଭଲରେ ଥାଉ। ମନ୍ଦିରରେ ମୁଣ୍ଡିଆଟେ ମାରି ଘରକୁ ଫେରିଲା ରୂପା। ୟା ଭିତରେ 12 ବର୍ଷ ବିତିଗଲାଣି। ରାକେଶ ଇଞ୍ଜିନିୟରିଂ ପଢ଼ା ସାରି ବାଙ୍ଗାଲୋରରେ ଚାକିରି କଲାଣି। ସାନ ଭଉଣୀ ରିଙ୍କିର ବାହାଘର 2 ବର୍ଷ ହେଲା ସରିଲାଣି। ବୋଉର ଆକଟ କଟକଣାରୁ ସେ ଏବେ ବହୁତ ଦୂରରେ। କେବଳ ଭିନ୍ନ ଜାତି ନୁହେଁ, ଭିନ୍ନ ଧର୍ମର ଲୋକଙ୍କ ସହ ଏବେ ମିଶୁଛି। ଘରକୁ ଫେରିଲେ ବୋଉର ମୁହଁଟା ଦିଶିଯାଏ। ବୋଉ ଯେମିତି ଗାମୁଛା ଗୋଟେ ଧରି ତାକୁ ଅପେକ୍ଷା କରିଛି। ମନେ ମନେ ହସିଦିଏ ରାକେଶ। ସିଧା ବାଥରୁମକୁ ଯାଇ ଗୋଡ଼ ହାତ ଧୋଇ ଡ୍ରେସ୍ ଚେଞ୍ଜ କରେ। ଏବେ ବି ତା ବୋଉକୁ ସେ ତା'ର ଆଖପାଖରେ ଅନୁଭବ କରେ। ସେଥିପାଇଁ ସ୍ୱପ୍ନ ଦେଖିବା ଛାଡ଼ିଦେଇଛି ସେ ସେବେଠାରୁ। ପୁଣି ଥରେ ତା ସ୍ୱପ୍ନ ଭାଙ୍ଗିଯିବନି ତ? ପ୍ରେମ ତ ଅମାନିଆ, କେତେବେଳେ କାହା ସାଙ୍ଗରେ ବି କେଉଁଠି ବି ହେଇଯିବ। ସେ କ'ଣ ଆଉ ଜାତି ଦେଖିବ? ସେଇ ଭୟରେ ସେ ଆଖି ଉଠେଇ ବି କାହାକୁ ଦେଖେନି। ନିଜ କାମ ଭଲ ତ ସେ ଭଲ। ବର୍ଷକୁ ଦୁଇଥର ଗାଁକୁ ଆସେ। ଚନ୍ଦନ ଥଟ୍ଟା କରି କୁହେ, କ'ଣ ଏଥର ବି ଏକା ଆସିଛୁ? ସହରୀ ମେମସାହେବା କାହାନ୍ତି? ହସିଦିଏ ରାକେଶ। ଭିତରଟା କୋରି ହେଇଯାଏ ଯେମିତି। ସାହସ କରି ରୂପା କଥା ପଚାରିପାରେନି ମଧ୍ୟ। ବୋଧେ ସେ ବାହା ହେଇ ସଂସାର ବସେଇବଣି। ଚନ୍ଦନର ବି ଏଇ ବର୍ଷ ବାହାଘର ହେଇଛି। ତା ବାହାଘରକୁ ଆସିଥିଲା ରାକେଶ। ସେଠୁ ଫେରିଲା ପରେ ଜାଣିଲା ତାକୁ କମ୍ପାନୀ ଅଷ୍ଟ୍ରେଲିଆ ପଠାଇବା ପାଇଁ ସିଲେକ୍ଟ କରିଛି। ଘରକୁ ଫୋନ୍ କରି ଜଣାଇଲା ରାକେଶ। ସୁମତୀ ଦେବୀ ଓ ବଦ୍ରିବାବୁ ବହୁତ ଖୁସି। ସେମାନଙ୍କ ପୁଅ ବିଦେଶ ଯାଉଛି ପ୍ରଥମ କରି ତାଙ୍କ ଗାଁରୁ। ଟିକେ ଦୁଃଖ ବି ଲାଗୁଛି ଯେ ରାକେଶ ଆଉ ଆଗ ଭଳି ଗାଁକୁ ଆସିପାରିବନି। ହଉ, ସବୁଦିନ ଭିଡ଼ିଓ କଲିଂ ତ କରିହେବ। ସେଦିନ ଦ୍ୱିପ୍ରହରେ ବଦ୍ରିବାବୁ ଫୋନ୍ କରି କହିଲେ, ଆମେ ଭୁବନେଶ୍ୱର ଯାଉଛୁ। ସେଠି ଗୋଟେ ନର୍ସିଂହୋମରେ ରିଙ୍କିର ଆଡ଼ମିଟ୍ ହେଇଛି। ତା'ର ଲେବର ପେନ୍ ଆରମ୍ଭ ହୋଇଗଲାଣି। ରାକେଶ ଶୁଣିକି ବହୁତ ଖୁସି ହୋଇଗଲା। ଆଉ କିଛି ସମୟ ପରେ ସେ ମାମୁଁ ହେଇଯିବ। ସେ ବଦ୍ରିବାବୁଙ୍କ ପରବର୍ତ୍ତୀ କଲ୍‌କୁ ଅପେକ୍ଷା କରିଥାଏ। ସନ୍ଧ୍ୟାରେ ବଦ୍ରିବାବୁ ଭିଡ଼ିଓ କଲ୍ କଲେ। ରିଙ୍କିର ଝିଅ ହେଇଛି।
ଭିଡ଼ିଓ କଲ୍ରେ ପୁଅ, ଝିଅ, ଜ୍ୱାଇଁ, ନାତୁଣୀ ସମସ୍ତଙ୍କୁ ଏକାଠି ପାଇ ସୁମତୀ ଦେବୀ ତ ଖୁସିରେ ଆତ୍ମହରା ହେଇଯାଉଥାନ୍ତି। ଗୋଟେ କେବିନରେ ମା ଛୁଆ ଓ ଜଣେ ମାତ୍ର ଆଟେଣ୍ଡାଣ୍ଟ ରହିପାରିବେ ବୋଲି ନର୍ସିଂହୋମ କର୍ତ୍ତୃପକ୍ଷ ଜଣାଇବା ପରେ ରିଙ୍କିର ଶାଶୁ ଶ୍ୱଶୁର ସେମାନଙ୍କ ଘରକୁ ଓ ସୁମତୀ ଦେବୀ ଓ ବଦ୍ରିବାବୁ ନିଜ ଘରକୁ ଫେରିଆସିଲେ। ବାଟସାରା ଖୁସିରେ କେତେ କ'ଣ ଗପୁଥାନ୍ତି ଦୁହେଁ। ନାତୁଣୀର ନାଁ କ'ଣ ଦେବେ ବୋଲି ମଝିରେ ମଝିରେ ଟିକେ କଥା କଟାକଟି ବି ହୋଇଯାଉଥାଏ। କେତେବେଳେ ଗାଁ ନିକଟରେ ହେଇଗଲେଣି ସେମାନଙ୍କୁ ଜଣାନାହିଁ। ଆଉ 200 ମିଟର ପରେ ତାଙ୍କ ଗାଁ ପଡ଼ିବ। ହଠାତ୍ ଢୋ କରି ଶବ୍ଦ ରେ ଚମକି ପଡ଼ିଲେ ସୁମତୀ ଦେବୀ। ଗାଡ଼ି ଯାଇକି ପିଟି ହେଇଛି ଗୋଟେ ବରଗଛରେ। ବଦ୍ରି ବାବୁଙ୍କୁ ଦେଖିଲା ବେଳକୁ ତାଙ୍କର ଚେତା ନାହିଁ। ମୁଣ୍ଡ ଫାଟି ରକ୍ତ ଧାର ଧାର ହୋଇ ବୋହିଯାଉଛି। ଡ୍ରାଇଭର ଷ୍ଟିଅରିଂ ଉପରେ ଚେତାଶୂନ୍ୟ ହୋଇ ପଡ଼ିଛି। ଚିତ୍କାର କରି ବାହାରକୁ ବାହାରି ଆସିଲେ ସୁମତୀ ଦେବୀ। ଅନ୍ଧାର ରାତିରେ କିଛି ବି ଦିଶୁନି। ମୋବାଇଲଟା ବି ଗାଡ଼ି ଭିତରେ କେଉଁଠି ଗଳି ପଡ଼ିଛି, ପାଉନାହାନ୍ତି। କାହାକୁ ଡାକିବେ କିଛି ବୁଦ୍ଧିବାଟ ଦିଶୁନଥାଏ ତାଙ୍କୁ। ବଦ୍ରି ବାବୁଙ୍କୁ ଏକୁଟିଆ ଛାଡ଼ି ଗାଁ ଭିତରକୁ ବି ଯାଇ ହଉନି। ଖାଲି ବିକଳ ହୋଇ କାନ୍ଦୁଥାନ୍ତି ଯାହା। ଏତିକି ବେଳେ ଗୋଟେ ଗାଡ଼ିର ଲାଇଟ୍ ଦେଖାଗଲା। ଧାଇଁ ଯାଇ ଗାଡ଼ି ଆଗରେ ଠିଆ ହେଇଗଲେ ସୁମତୀ ଦେବୀ। ଗାଡ଼ିରେ ଚନ୍ଦନ। କ'ଣ ହେଲା ଗୁରୁମା, ଆପଣ ଏଠି ଏମିତି ଅବସ୍ଥାରେ? ଆଶ୍ଚର୍ଯ୍ୟ ହୋଇ ପଚାରିଲା ଚନ୍ଦନ। ସୁମତୀ ଦେବୀଙ୍କର ପାଟିରୁ କଥା ବାହାରୁ ନଥାଏ। ପାଖରେ ଥିବା କାରକୁ ଦେଖି ସବୁ ବୁଝିଗଲା ଚନ୍ଦନ। ଗାଡ଼ି ଭିତରକୁ ଚାହିଁଦେଇ ସ୍ତବ୍ଧ ହୋଇଗଲା ସେ। ପର ମୁହୂର୍ତ୍ତରେ ନିଜକୁ ସମ୍ଭାଳି ନେଲା। ଫୋନ୍ କରି ଗାଁର କିଛି ସାଙ୍ଗମାନଙ୍କୁ ଡାକିଲା। ସେମାନଙ୍କୁ ସେଠି ଜଗେଇ ଦେଇ ନିକଟ ଛକରୁ ଟ୍ୟାକ୍ସିଟିଏ ଡାକି ଆଣିଲା। ଗାଁ ପାଖ ମେଡ଼ିକାଲରେ ଆଶୁ ଚିକିତ୍ସା ପରେ ଡ୍ରାଇଭରର ଚେତା ଆସିଲା, କିନ୍ତୁ ବଦ୍ରିବାବୁଙ୍କର ଚେତା ଫେରୁନଥିଲା। ଡାକ୍ତର କହିଲେ, ଆମର ଏଠି ବିଶେଷ ସୁବିଧା ନାହିଁ। ଯେତେ ଶୀଘ୍ର ପାରୁଛ SCB ମେଡ଼ିକାଲକୁ ନେଇଯାଅ। ଏତେ ରାତିରେ ସାଙ୍ଗରେ ଯିବାକୁ କେହି ରାଜି ହେଲେନି। ଚନ୍ଦନ ଏକା ସେମାନଙ୍କୁ ନେଇ ଗଲା କଟକ। ବାଟରେ ରାକେଶକୁ ଫୋନ୍ କରି ସବୁ ଜଣେଇଲା। ବ୍ୟସ୍ତ ହୋଇପଡ଼ିଲା ରାକେଶ। ଏତେ ବାଟରୁ ନା ସେ ସାଙ୍ଗେ ସାଙ୍ଗେ ଯାଇପାରିବ, ନା କିଛି କରିପାରିବ। ଚନ୍ଦନ ତାକୁ ବୁଝେଇଲା, ତୁ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଉଛୁ? ମୁଁ ଅଛି ନା ଏଠି। କିଛି ହେବନି ସାର୍ଙ୍କର। ତୁ ସେଠି ଏକା ଅଛୁ, ନିଜକୁ ସମ୍ଭାଳେ। ମୁଁ ଅଛି ଏଠି ଏମାନଙ୍କ ସାଙ୍ଗରେ। ତୁ ଥିଲେ ଯାହା କରିଥାନ୍ତୁ, ମୁଁ ବି ସେଇଆ କରିବି। ଟିକେ ବି ଅବହେଳା କରିବିନି। ଚନ୍ଦନର କଥାରେ ସାହସ ପାଇଲା ରାକେଶ। ଚନ୍ଦନର ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲା ସାଙ୍ଗେ ସାଙ୍ଗେ। ହସ୍ପିଟାଲରେ ପହଞ୍ଚି ବଦ୍ରିବାବୁଙ୍କୁ ଆଡ଼ମିଟ୍ କଲା ଚନ୍ଦନ। ଡାକ୍ତର କହିଲେ, ରକ୍ତ ଦେବାକୁ ହେବ। ଯେତେ ଶୀଘ୍ର ସମ୍ଭବ ଯୋଗାଡ଼ କର। ବ୍ଲଡ଼ ବ୍ୟାଙ୍କରେ ସେହି ଗ୍ରୁପର ବ୍ଲଡ଼ ଆଭେଲେବୁଲ୍ ନଥିଲା ସେହି ସମୟରେ। ସୁମତୀ ଦେବୀଙ୍କର ବ୍ଲଡ଼ ମ୍ୟାଚ୍ କଲାନି। ରିଙ୍କି ତ ଭୁବନେଶ୍ୱରରେ ପୁଣି ସଦ୍ୟ ପ୍ରସୂତି। ଜ୍ୱାଇଁ ବି ରିଙ୍କିକୁ ସେଠି ଏକା ଛାଡ଼ି ଆସିପାରିବେନି କି ତାଙ୍କ ବ୍ଲଡ଼ ବି ସେହି ଗ୍ରୁପର ନୁହେଁ। ଏତେ ରାତିରେ କଟକ ସହରରେ କାହାକୁ ବା ଜାଣିଛି ଯେ ସାହାଯ୍ୟ ମାଗିବ ଚନ୍ଦନ? ଏକା ଈଶ୍ୱର ହିଁ ସବୁଠି ଅଛନ୍ତି। ଏଇ ବିଶ୍ୱାସରେ ତାଙ୍କ ନିକଟରେ ହାତ ଟେକିଦେଇ ନିଜ ବ୍ଲଡ଼ ଟେଷ୍ଟ କରିବାକୁ ଗଲା ଚନ୍ଦନ। ସତରେ ଭଗବାନ ଅଛନ୍ତି। ଚନ୍ଦନ ଡାକ ସେ ଶୁଣିଲେ। ଚନ୍ଦନ ବ୍ଲଡ଼ ଆଉ ବଦ୍ରିବାବୁଙ୍କ ବ୍ଲଡ଼ ସମାନ ଗ୍ରୁପର। ରକ୍ତ ଦେବାର 2-3 ଘଣ୍ଟା ପରେ ବଦ୍ରିବାବୁଙ୍କର ଚେତା ଆସିଲା। ଚନ୍ଦନ ନିଜକୁ ଦୋଷୀ ମନେ କରୁଥାଏ। ଗୁରୁମା ଏବେ କ'ଣ କହିବେ? ତାଙ୍କ ପୁଅର ଅନୁପସ୍ଥିତିରେ ସେ ତାଙ୍କ ଜାତି ନେଇଗଲା। ଆଉ କିଛି ଉପାୟ ନଥିଲା ତା ନିକଟରେ। ରାକେଶକୁ ପଚାରିକି ଅବଶ୍ୟ ସେ ରକ୍ତ ଦେଇଛି। କିନ୍ତୁ ଗୁରୁମା? ମୁଣ୍ଡ ଉପରେ କାହା ହାତର ସ୍ପର୍ଶରେ ଚମକି ପଡ଼ି ପଛକୁ ବୁଲି ଚାହିଁଲା ସେ। ସୁମତୀ ଦେବୀ ଚନ୍ଦନର ମୁଣ୍ଡକୁ ଆଉଁସି ଆଉଁସି କାନ୍ଦୁଥାନ୍ତି ଆଉ କହୁଥାନ୍ତି, ଆମ ପୁଅ ପାଖରେ ନଥିଲା ବେଳେ ତୁ ଆଜି ତୋ ପୁଅ ଧର୍ମ କରି ଦେଖେଇଦେଲୁ। ବାପାର ରକ୍ତ ପୁଅ ଦେହରେ ଥାଏ, ଆଜି ପୁଅର ରକ୍ତ ବାପା ଦେହରେ। ତୁ ଆମର ଆଉ ଗୋଟେ ପୁଅ, ରାକେଶର ଆଉ ଗୋଟେ ଭାଇ। ଚନ୍ଦନ ଆଉଜି ପଡ଼ିଲା ସୁମତୀ ଦେବୀଙ୍କର କୋଳକୁ। 6 ମାସ ପରେ ଘରକୁ ଆସିଲା ରାକେଶ। ସୁମତୀ ଦେବୀ ଲାଗି ପଡ଼ିଛନ୍ତି ପୁଅକୁ ଭଲମନ୍ଦ କରି ଖୁଆଇବାରେ। ବୋଉ, କେତେ ଆଉ ଖୁଆଇବୁ? ସକାଳୁ ରୋଷେଇ ଘରେ ପଶିଛୁ ଯେ ପଶିଛୁ। ଟିକିଏ ପାଖରେ ଆସି ବସୁନୁ। ମୋର ଏବେ କିଛି ଖାଇବାର ନାହିଁ। ତୁ ଆସେ, ଏଇଠି ବସ, କହିଲା ରାକେଶ। ସୁମତୀ ଦେବୀ କହିଲେ, ମୁଁ କ'ଣ ଜାଣିନି ତୋ ଖାଇବା ଗୁଣ? ଯାଉଥିବୁ ଆସୁଥିବୁ, କ'ଣ ଗୋଟେ ପାଟିରେ ପକେଇବା ତୋର ଅଭ୍ୟାସ। ଆଉ କ'ଣ ସେମିତି ଖାଇପାରୁଛୁ ବାହାରେ ରହିଲା ଦିନରୁ? ଯାହା ଖାଉଥିବୁ ହୋଟେଲରେ। ହୋଟେଲ ରନ୍ଧା ଯେତେ ଖାଇଲେ ପେଟ ଶାନ୍ତି ହୁଏ ସିନା, ଆତ୍ମା ଶାନ୍ତି ହୁଏନି। ଏଇଥର ତୋ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନା? ରାକେଶ କହିଲା, କି ବ୍ୟବସ୍ଥା କରିବୁ? ସୁମତୀ ଦେବୀ କହିଲେ, ମୁଁ ମୋର ଯାହା କରେ, ତୋର କ'ଣ ଅଛି? ତୁ ଖାଲି ମୋ କଥା ମାନିବାକୁ ବାଧ୍ୟ। ସେତିକିରେ ଚୁପ୍ ହେଇଗଲା ରାକେଶ। ସେ ଜାଣିଛି ବହୁତ ଆଗରୁ ସେମିତି ହିଁ ହେବ। ତେଣୁ ହଉ, କାହିଁ ପାଟି ଖୋଲିବ ସେ? ସୁମତୀ ଦେବୀ କହିଲେ, କିରେ, କିଛି କହୁନୁ କାହିଁକି? ସେ କରଣ ଘର ଝିଅ ରୂପା କୁଆଡ଼େ ତୋ ପାଇଁ ଆଜି ପର୍ଯ୍ୟନ୍ତ ବାହା ନ ହୋଇ ରହିଛି। ଆଡ଼େ ଲୋକ କହୁଛନ୍ତି ସେ ବାହା ହେବାକୁ ଚାହୁଁନି ବୋଲି ବାହା ହେଉନି। ରାକେଶ କହିଲା, ତୋତେ ଏତେ ସବୁ କଥା କିଏ କହିଲା? ମୁଁ କିଛି ଜାଣିନି। ସୁମତୀ ଦେବୀ କହିଲେ, ମୋତେ ସବୁ କଥା ଚନ୍ଦନ କହିଛି।
ତୁ ଆଉ କଥା ଲୁଚାନା, ମୋ ମୁହଁକୁ ଚାହିଁ ସତ କହିଲୁ। ଚନ୍ଦନର ନାଁ ଶୁଣି ଚମକି ପଡ଼ିଲା ରାକେଶ। ଚନ୍ଦନ? ସେ ତୋତେ କେଉଁଠି କେମିତି କହିଲା? ପଚାରିଲା ରାକେଶ। ଆରେ ରିକୁ, ଚନ୍ଦନ ଏବେ ତୋ ବୋଉର ଗେହ୍ଲା ପୁଅ ହେଇଛି। ସବୁଦିନ ସନ୍ଧ୍ୟାରେ ସେ ଆମ ଘରକୁ ଆସେ ଆମ କଥା ବୁଝିବା ପାଇଁ। ସେ ଦୁଇଜଣ କ'ଣ ଗୋଟେ ଚୁପ୍ ଚୁପ୍ କଥା ହେଉଥିଲେ। ଏଇନା ପୁଣି ସେ ଆସିବନି କି? ରହ ଟିକେ, ସେ ଆସୁ, ସବୁ ସତ ଜଣାପଡ଼ିଯିବ, କହିଲେ ବଦ୍ରିବାବୁ। ସେ କ'ଣ କହିବ, ମୁଁ ସବୁ କଥା ତୋ ପାଟିରୁ ଶୁଣିବାକୁ ଚାହୁଁଛି, କହିଲେ ସୁମତୀ ଦେବୀ। ରାକେଶର ପାଟି ଖନି ମାରି ଯାଉଥାଏ। ସେ ଥତମତ ହୋଇ କ'ଣ କହିବ ଜାଣିପାରୁନଥାଏ। ରୂପା ତାକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି, ଆଉ ସେ ତାକୁ ପ୍ରତ୍ୟାଖ୍ୟାନ କରିଦେବ ନା ତା ବୋଉର ବିରୋଧରେ ଯାଇ ଏ ଘର ଏ ପରିବାର ଛାଡ଼ିବ? ଏତେ ବଡ଼ ହେଲୁଣୁ, ଚାକିରି କରି ବିଦେଶରେ ରହିଲୁଣୁ, ତଥାପି ସତ କହିବାର ସାହସ ଜୁଟେଇ ପାରୁନୁ ନା? ପଛପଟରୁ ଏମିତି ଶୁଣି ବୁଲି ଚାହିଁଲା ରାକେଶ। ଦେଖିଲା ଚନ୍ଦନ ତାକୁ ଚାହିଁ ମୁରୁକି ମୁରୁକି ହସୁଛି। ସୁମତୀ ଦେବୀ କହିଲେ, ହଉ ଠିକ୍ ଅଛି, ଏଥରକ ଗଲେ ତୁ କେବେ ଆସିବୁ ଠିକ୍ ନାହିଁ। ତେଣୁ କାଲି ତୋ ନନାଙ୍କୁ ପଠେଇ କଥା ପକ୍କା କରିଦେବା। ହାତରେ ସମୟ କମ୍, ବାହାଘରରେ ବହୁତ କାମ। ଚନ୍ଦନ, ତୁ ଅଧା କାମ ଉଠେଇବୁ। ରାକେଶ କିଛି ବୁଝିପାରୁନଥିଲା, ଏତେ ବଡ଼ ପରିବର୍ତ୍ତନ ତା ବୋଉର କେମିତି ହେଲା? ଏସବୁ ତାହେଲେ ଚନ୍ଦନର କରାମତି। ଯାହା ସେ ଓ ତା ନନା କରିପାରୁନଥିଲେ, ଚନ୍ଦନ ଆଜି କରି ଦେଖେଇଦେଲା। ସେ ତା ବୋଉକୁ କୁଣ୍ଢେଇ ପକେଇଲା। ସୁମତୀ ଦେବୀ କୃତ୍ରିମ ରାଗ ଦେଖେଇ କହିଲେ, ଯା, ଏଇନା କିଛି ଜାଣିନୁ ବୋଲି କହୁଥିଲୁ ନା? ମିଛୁଆ କେଉଁଠିକାର। ବଦ୍ରିବାବୁ, ଚନ୍ଦନ, ସୁମତୀ ଦେବୀ ସମସ୍ତେ ହସୁଥିଲେ ରାକେଶକୁ ଚାହିଁ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।